ବୋଉ, ବୋଉ, ଆସ ଜଳଖିଆ ଖାଇବ। ବୋହୂ ଅନିମାର ଡାକରେ ପ୍ରସ୍ତୁତ ହେଲେ ସୁମିତ୍ରା ଦେବୀ। ଚାଲ, ମୁଁ ଆସୁଛି ଟିକେ ପରେ, ଉତ୍ତର ଦେଲେ। ଠିକ୍ ଅଛି କହି ଭିତରକୁ ଚାଲିଗଲା ଅନିମା। ଜାନୁଆରୀ ମାସର ସକାଳ ଖରାରେ ବାଲକୋନିରେ ବସି ଚା ପିଉଥାନ୍ତି ସୁମିତ୍ରା ଦେବୀ। ଚା କପ୍କୁ ହାତରେ ଧରି ସମ୍ପୂର୍ଣ୍ଣ ଭାବରେ ଭାବନା ରାଜ୍ୟରେ ଘୂରି ବୁଲୁଥାନ୍ତି ସେ। ଦୀର୍ଘ 3 ବର୍ଷ ପରେ ନିଜର ପୁଅ ବୋହୂ ପାଖକୁ ଆସିଛନ୍ତି ସେ ସ୍ୱାମୀ ରମେଶଙ୍କ ସହ। 4 ବର୍ଷ ତଳୁ ପୁଅ ନିଲେଶର ବିବାହ ସରିଯାଇଥିଲା। ମନରେ ବହୁ ଆଶା ନେଇ ଅନିମାକୁ ନିଜ ଘରକୁ ବୋହୂ କରି ଆଣିଥିଲେ ସୁମିତ୍ରା ଦେବୀ। ତାଙ୍କର ଏକମାତ୍ର ପୁଅ ନିଲେଶ ଦିଲ୍ଲୀର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରୁଥାଏ। ବିବାହର 15 ଦିନ ପରେ ପୁଅ ବୋହୂ ଦୁହେଁ ଦିଲ୍ଲୀ ଚାଲି ଆସିଥିଲେ। ବର୍ଷେ ପରେ ସରକାରୀ ଚାକିରିରୁ ଅବସର ନେଇଥିଲେ ରମେଶ ବାବୁ। ନିଲେଶ ସଙ୍ଗେ ସଙ୍ଗେ ବାପା ମାଆଙ୍କୁ ନିଜ ପାଖକୁ ଦିଲ୍ଲୀ ନେଇ ଆସିଥିଲା। ବହୁ ଖୁସି ଓ ଆଶା ନେଇ ପ୍ରଥମ ଥର ପାଇଁ ପୁଅ ବୋହୂଙ୍କ ପାଖକୁ ଆସିଥିଲେ ସେମାନେ। ମାତ୍ର ଘରେ ଆସି ପହଞ୍ଚିବା ପରେ ତାଙ୍କର ସବୁ ଖୁସି ପାଣି ଫୋଟକା ପରି ମିଳେଇ ଯାଇଥିଲା। ଶାଶୁ ଶ୍ୱଶୁରଙ୍କର ଦିଲ୍ଲୀ ଆସିବା ନେଇ ଅନିମା ଯେ ଅସନ୍ତୁଷ୍ଟ ଥିଲା, ଏହା ତା ଚେହେରାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଡିନରରେ ବନିଥିଲା ରୁଟି ଆଉ ସନ୍ତୁଳା। ନିଲେଶ ଯେତେବେଳେ ଅନିମାଙ୍କୁ କହିଲା, ଆଉ କିଛି ଆଇଟମ୍ କାହିଁକି କଲନି, ସେତେବେଳେ ଅନିମା ତାକୁ ସଫା ସଫା ଶୁଣେଇଦେଲା, ଅଧିକା ରୋଷେଇ ସେ କରିପାରିବ ନାହିଁ। ତା ଛଡ଼ା ବାପା ବୋଉଙ୍କର ମଧ୍ୟ ବୟସ ହେଲାଣି, ଅଧିକା ଖାଇଲେ ତାଙ୍କ ପେଟ ଖରାପ ହେବ। ରାତିରେ ପୁଅ ଓ ସ୍ୱାମୀଙ୍କର ଡିନର ସରିବା ପରେ ସୁମିତ୍ରା ଦେବୀ ଓ ଅନିମା ଦୁହେଁ ସାଙ୍ଗ ହୋଇ ଖାଇଲେ। ବାସନ ସେମିତି ବେସିନରେ ପଡ଼ି ରହିଲା, ସକାଳୁ କାମବାଲି ଆସିଲେ ମାଜିବ ବୋଲି। ତାପରଦିନ ସକାଳୁ ଟିକେ ଡେରିରେ ନିଦ ଭାଙ୍ଗିଲା ସୁମିତ୍ରା ଦେବୀଙ୍କର। ପୂର୍ବ ଦିନର ଟ୍ରେନ୍ ଜର୍ଣ୍ଣିର ଥକାନ ଯୋଗୁଁ ଟିକେ ଅଧିକା ସମୟ ଶୋଇଯାଇଥିଲେ ସେ। ଉଠିପଡ଼ି ଘଣ୍ଟାକୁ ଚାହିଁଲେ, 7:30 ବାଜିଲାଣି। ରୁମ୍ରୁ ବାହାରକୁ ଆସି ଦେଖିଲେ ନିଲେଶ କିଚେନରେ ଚା ତିଆରି କରୁଛି। ତାପରେ ସେ ଘର ଝାଡ଼ୁ ମାରିବାରେ ଲାଗିପଡ଼ିଲେ। ଏହି ସମୟରେ ନିଲେଶ ଚା ଆଣିଦେଲା ଓ ଅନିମା ନିଜ ବେଡ଼ରୁମ୍ରେ ଚା ପିଇ ବାହାରକୁ ଆସିଲା। ବାହାରକୁ ଆସି ଶାଶୁଙ୍କୁ ଶୁଣେଇ ଶୁଣେଇ କହିଲା, ଏତେ ସବୁ ବାସନ ପଡ଼ିଛି, ଏପଟେ କାମବାଲି ଆଜି ଆସିବାକୁ ମନା କରୁଛି। ଘରେ ଲୋକ ବଢ଼ିଲେ କାମ ବି ବଢ଼ୁଛି, କିଏ ଏତେ ସବୁ କାମ କରିବ? ଚା ପିଇବା ଅଧାରୁ ଛାଡ଼ି ସୁମିତ୍ରା ଦେବୀ ଉଠି ଚାଲିଗଲେ ବାସନ ମାଜିବା ପାଇଁ। ବ୍ରେକଫାଷ୍ଟରେ ଅନିମା ବ୍ରେଡ଼୍ ଆମଲେଟ୍ ଆଣିଦେଲା, କିନ୍ତୁ ସୁମିତ୍ରା ଦେବୀ ଅଣ୍ଡା ଖାଉନଥିବାରୁ ସେ ବିନା ବ୍ରେକଫାଷ୍ଟରେ କେବଳ ଚା ପିଇ ରହିଲେ। ରବିବାର ଥିବାରୁ ନିଲେଶର ମଧ୍ୟ ଛୁଟି ଥିଲା। ସେ ମାର୍କେଟକୁ ବାହାରିଲା ଆମିଷ ଆଣିବା ପାଇଁ। ଅନିମାକୁ କହିଲା, ତମେ ମସଲା ପ୍ରସ୍ତୁତ କର, ମୁଁ ମଟନ୍ 1 କେଜି ନେଇ ଆସୁଛି। ବାପାଙ୍କୁ ମଟନ୍ ବହୁତ ପସନ୍ଦ। ଅନିମା କହିଲା, 1 କେଜି ମଟନ୍ କିଏ ଖାଇବ? ଅଧା କେଜି ନେଇ ଆସ, ଆମେ 4 ଜଣ ଲୋକ, ତା ଛଡ଼ା ମଟନ୍ ଯେଉଁ ରେଟ୍। କିଛି ନ କହି ମୁହଁ ପୋତି ନିଲେଶ ଚୁପଚାପ ଚାଲିଗଲା। ଲଞ୍ଚରେ ମଟନ୍ ଆଉ ଭାତ ବାପ ପୁଅ ଖାଇ ବସିଲେ। ଏହି ସମୟରେ ସୁମିତ୍ରା ଦେବୀ ବୋହୂକୁ କହିଲେ, ତୁ ବି ବସିଯା ସେମାନଙ୍କ ସହ, ମୁଁ ବାଢ଼ି ଦେଉଛି। ଶେଷରେ ସୁମିତ୍ରା ଦେବୀ ନିଜ ପାଇଁ ମାତ୍ର ଗୋଟେ ପିସ୍ ମଟନ୍ ରଖି ବାକି ସବୁ ବାଢ଼ି ଦେଇଥିଲେ ପୁଅ, ବୋହୂ ଓ ସ୍ୱାମୀଙ୍କ ପାଇଁ। ରମେଶ ବାବୁ ବୁଝି ଯାଇଥିଲେ ଆଧା କେଜି ମଟନ୍ରୁ ସୁମିତ୍ରା ପାଇଁ ଆଉ କିଛି ନଥିବ। ତେଣୁ ସେ ଜାଣିଶୁଣି ନିଜ ଥାଳିରେ 2 ପିସ୍ ମଟନ୍ ଛାଡ଼ି ଦେଇ ଯାଇଥିଲେ। ଏହିପରି 2-3 ଦିନ ଚାଲିବା ପରେ ଦିନେ ରାତିରେ ଅନିମା ଓ ନିଲେଶ ମଧ୍ୟରେ ବହୁତ ଜୋରରେ ଝଗଡ଼ା ଲାଗିଥିଲା। ଦୁହିଁଙ୍କର ଝଗଡ଼ା ବେଡ଼ରୁମ୍ର କାନ୍ଥ ଚିରି ବାହାରକୁ ସ୍ପଷ୍ଟ ଶୁଣାଯାଉଥିଲା। ଅନିମା କହୁଥାଏ, ସେମାନେ ଆଉ କେତେ ଦିନ ଆମ ଘରେ ରହିବେ? ନିଲେଶ ତାକୁ ଧୀରେ ଧୀରେ କହୁଥାଏ, ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ଟିକେ ଚୁପ୍ କର। ଚୁପ୍ କାହିଁ ରହିବି? ଏମାନଙ୍କ ପାଇଁ ଆମ ପ୍ରାଇଭେସି ନଷ୍ଟ ହେଇଯାଉଛି, ଖର୍ଚ୍ଚ ବଢ଼ୁଛି, କହିଲା ଅନିମା। ଆଗକୁ ଆଉ କିଛି ଶୁଣିପାରିଲେନି ସୁମିତ୍ରା ଦେବୀ। ଆଖିରେ ଲୁହ ଜକେଇ ଆସିବା ସହ କାନକୁ ମଧ୍ୟ ଶୁଣାଯାଉଥିବା ଶବ୍ଦ ସବୁ ଅସ୍ପଷ୍ଟ ହୋଇଗଲା। ସ୍ୱାମୀଙ୍କ ସାମ୍ନାରେ ପୂର୍ବରୁ ମୁହଁ ଖୋଲୁ ନଥିଲେ ସୁମିତ୍ରା ଦେବୀ। ମାତ୍ର ଥରେ ରମେଶ ବାବୁ ନିଜେ ସବୁ କଥା କାନରେ ନିଜେ ଶୁଣିଲେ। ସୁମିତ୍ରା ଦେବୀଙ୍କ ପାଖରେ କୌଣସି ରାସ୍ତା ନଥିଲା ସ୍ୱାମୀଙ୍କୁ ଲୁଚାଇବା ପାଇଁ। ପରଦିନ ଝିଅକୁ ଫୋନ୍ କଲେ ରମେଶ ବାବୁ, ଦିଲ୍ଲୀରୁ ଓଡ଼ିଶା ପାଇଁ 2ଟି ଟିକେଟ୍ କରିବା ପାଇଁ। ତା ସହ ଭାଇକୁ ଏ ବିଷୟରେ କିଛି ନ କହିବା ପାଇଁ ରାଣ ନିୟମ ମଧ୍ୟ ଦେଲେ। ଝିଅ ନୀଳିମା ପାଖରେ କୌଣସି ରାସ୍ତା ନଥିଲା। ଝିଅ ଏମର୍ଜେନ୍ସିରେ ଟିକେଟ୍ କରି ହ୍ୱାଟ୍ସଆପ୍ରେ ବାପାଙ୍କ ପାଖକୁ ପଠାଇଦେଲା। ତା ପରଦିନ ରମେଶ ବାବୁ ଓ ସୁମିତ୍ରା ଦେବୀ ଟ୍ରେନରେ ଓଡ଼ିଶା ଚାଲି ଯାଇଥିଲେ।
ପୁଅ ମଧ୍ୟ ଅଫିସରେ ଥିଲା, ତାକୁ କେବଳ ଫୋନ୍ କରି ଜଣାଇ ଦେଇଥିଲେ। ଅନିମା ମଧ୍ୟ ତାଙ୍କୁ କେବଳ ଔପଚାରିକ ଭାବରେ ନଯିବା ପାଇଁ କହିଥିଲା। କିନ୍ତୁ ସେମାନେ ଟ୍ୟାକ୍ସି କରି ଷ୍ଟେସନ ଆସି ସେଠାରୁ ଟ୍ରେନରେ ଓଡ଼ିଶା ଚାଲି ଆସିଥିଲେ। ଏସବୁ ଥିଲା ଆଜକୁ 3 ବର୍ଷ ତଳର ଘଟଣା। ଏବେ ବୋହୂର ପୁଣି ଥରେ ଡାକରେ ଡାଇନିଂ ଟେବୁଲ ଉପରେ ବାଲକୋନିରୁ ଆସି ବସିଲେ ସୁମିତ୍ରା ଦେବୀ। ବ୍ରେକଫାଷ୍ଟରେ ଇଡଲି, ଘୁଗୁନି, ନଡ଼ିଆ ଚଟଣି, ତା ସହ ସିମେଇ ତିଆରି କରି ରଖିଛି ଅନିମା। ରମେଶ ବାବୁ ଓ ନୀଲେଶ ଦୁହେଁ ଅପେକ୍ଷା କରି ବସିଥାନ୍ତି। ସୁମିତ୍ରା ଦେବୀ ବସିବା ପରେ ଅନିମାକୁ ମଧ୍ୟ ଡାକିଲେ ଖାଇବା ପାଇଁ। ମାତ୍ର ଅନିମା କହିଲା, ନାଇଁ ବୋଉ, ତମେ ସବୁ ଖାଇସାର, ମୁଁ ପରେ ଖାଇବି। ନିଜ ହାତରେ ସବୁକିଛି ବାଢ଼ିଦେଲା ସମସ୍ତଙ୍କ ପାଇଁ। ବ୍ରେକଫାଷ୍ଟ ପରେ ପୁଣି ବାଲକୋନିକୁ ଚାଲିଗଲେ ସୁମିତ୍ରା ଦେବୀ ଖରାରେ ବସିବା ପାଇଁ। ଦିଲ୍ଲୀର ଥଣ୍ଡାରେ ଖରା ବଡ଼ ଆରାମଦାୟକ ଲାଗୁଥାଏ ତାଙ୍କୁ। 3 ବର୍ଷ ପରେ ଅନିମାର ବଦଳି ଯାଇଥିବା ବ୍ୟବହାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। 3 ଦିନ ତଳେ ସେମାନେ ଆସିଛନ୍ତି ଓଡ଼ିଶାରୁ। ପୁଅର ଦେହ ଖରାପ ଖବର ଶୁଣି ନିଜକୁ ଆଉ ରୋକିପାରିଲେନି ସୁମିତ୍ରା ଦେବୀ। କହିଲେ, ବୋହୂର ବ୍ୟବହାର ପଛେ ସହିଯିବି, କିନ୍ତୁ ପୁଅକୁ ନ ଦେଖିଲେ ବଞ୍ଚିପାରିବିନି। ବହୁ କନ୍ଦାକଟା କରିବା ପରେ ବାଧ୍ୟ ହୋଇ ରମେଶ ବାବୁ ତାଙ୍କୁ ନେଇ ଆସିଥିଲେ ଦିଲ୍ଲୀ। ସେମାନେ ଦିଲ୍ଲୀ ପହଞ୍ଚିବା ବେଳକୁ ପୁଅ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଥାଏ। ଷ୍ଟେସନ ଯାଇଥିଲା ବାପା ମାଆଙ୍କୁ ଆଣିବା ପାଇଁ। ଘରେ ଆସି ପହଞ୍ଚିବା ବେଳକୁ ଲଞ୍ଚ ଟାଇମ୍ ହୋଇସାରିଥିଲା। ବୋହୂ ଅନିମା ରୋଷେଇ ସାରି ଅପେକ୍ଷା କରିଥାଏ। ଫ୍ରେଶ୍ ହୋଇସାରିବା ପରେ ଅନିମା ନିଜ ହାତରେ ଭାତ, ଡାଲି, ମଟନ, କୋବି ଆଳୁ ଭଜା, ଦହି ବାଇଗଣ ବାଢ଼ିଦେଲା। ଏସବୁ ଦେଖି ସୁମିତ୍ରା ଦେବୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତା ସହ ପ୍ରଥମ ଥର ଅନିମାର ମଧ୍ୟ ବ୍ୟବହାର ପୂରା ବଦଳି ଯାଇଛି। ତାର ହସ ହସ ମୁହଁ ଦେଖି ସୁମିତ୍ରା ଦେବୀଙ୍କର ମନର ସବୁ ଶଙ୍କା ଧୀରେ ଧୀରେ ଦୂରେଇ ଯାଇଥିଲା। ଗଲା 3 ଦିନ ମଧ୍ୟରେ ନିଜକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ସୁମିତ୍ରା ଦେବୀ। ଶେଷରେ ଆଉ ନିଜକୁ ସମ୍ଭାଳି ପାରିଲେନି ସୁମିତ୍ରା ଦେବୀ। ଲଞ୍ଚ ପରେ ଶାଶୁ ବୋହୂ ଦୁହେଁ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥାନ୍ତି। ପଚାରିବେ କି ନାହିଁ ଭାବି ଶେଷରେ ଅନିମାକୁ ପଚାରିଲେ ସୁମିତ୍ରା ଦେବୀ। ଆଖି ଲୁହକୁ ପୋଛୁ ପୋଛୁ ଅନିମା କହିଲା ତାର ଏମିତି ବଦଳି ଯାଇଥିବା ବ୍ୟବହାରର ସତ୍ୟତା। 2 ବର୍ଷ ତଳେ ବିବାହ ହୋଇଛି ତା ଭାଇର। ବାହାଘରର 6 ମାସ ପରେ ନିଜ ଘରକୁ ବୁଲିବାକୁ ଯାଇଥିଲା ଅନିମା। ଘରେ ଯାଇ ଯାହା ଦେଖିଲା, ତା ପାଦ ତଳର ମାଟି ଖସିଗଲା। ବାପାଙ୍କ ପେନ୍ସନ୍ ପଇସାରେ ଘର ଚଳୁଥିଲେ ମଧ୍ୟ ତାର ଡାଇବେଟିକ୍ ବାପାଙ୍କୁ ଠିକରେ ଗଣ୍ଡେ ଖାଇବାକୁ ମିଳୁନଥିଲା। ଘରର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭାଉଜ ହାତକୁ ଚାଲିଯାଇଥିଲା। ନିଜ ଘରେ ନିଜ ହାଣ୍ଡିଶାଳରୁ ଭାତ ଗଣ୍ଡେ ବାଢ଼ି ଆଣି ଖାଇବାକୁ ଡର ଲାଗୁଥିଲା ଅନିମାକୁ, କାଳେ ଭାଉଜ କ'ଣ କହିଦେବ। ତା ମାଆଙ୍କ ଆଖିରୁ ଲୁହଧାର ଶୁଖୁନଥିଲା। ଆଖିର ଲୁହକୁ ପଣତ କାନିରେ ପୋଛି ଘରର ସବୁ କାମ ଚୁପଚାପ କରିଯାଉଥିଲେ ସେ। ଭାଇ ମଧ୍ୟ ଘରେ ପାଟିତୁଣ୍ଡ ହେବା ଡରରେ ନିଜ ସ୍ତ୍ରୀକୁ କିଛି କହିପାରୁନଥିଲା। ଏହି ସମୟରେ ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି କରିଥିବା ବ୍ୟବହାର କଥା ମନେ ପଡ଼ିଯାଇଥିଲା ଅନିମାର। ନିଜର କରିଥିବା ଭୁଲ ପାଇଁ ସେ ଥିଲା ସମ୍ପୂର୍ଣ୍ଣ ଭାବରେ ଅନୁତପ୍ତ। ଘରକୁ ଫେରିବା ପରେ ପ୍ରଥମେ ସେ ଭୁଲ ମାଗିଥିଲା ସ୍ୱାମୀ ନୀଲେଶଙ୍କୁ ଓ ବାପା ମାଆଙ୍କୁ ଗାଁରୁ ପୁନର୍ବାର ଡାକି ଆଣିବାକୁ ଅନୁରୋଧ ମଧ୍ୟ କରିଥିଲା। ମାତ୍ର ନିଜର ଓ ଅନିମା କରିଥିବା ଭୁଲ କାରଣରୁ ନୀଲେଶ ଏତେ ଲଜ୍ଜିତ ଥିଲେ ଯେ ସେ ବାପା ମାଆଙ୍କୁ ପୁଣି ଥରେ ଡାକିବାକୁ ସାହସ କରିପାରିନଥିଲେ। ମାତ୍ର ଯେତେବେଳେ ସେମାନେ ଶୁଣିଲେ ବାପା ମା ନିଜ ଗାଁରୁ ଆସୁଛନ୍ତି, ସେତେବେଳେ ଖୁସିରେ ଦୁହିଁଙ୍କର ପାଦ ତଳେ ଲାଗୁନଥିଲା। ଆପଣମାନେ କ'ଣ ଭାବୁଛନ୍ତି? ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ନିଜର ବିଚାର କମେଣ୍ଟ ବକ୍ସରେ ରଖିବାକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।